ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଉଫୁଲାସ୍ଥିତ ମାହେଶ୍ୱରୀ ଉଚ୍ଚ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତାନୁ କୁମ୍ଭକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବିଜ୍ଞାନ ମେଳାରେ 222ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଶିକ୍ଷାବିତ୍ ଶ୍ରୀଧର ବାଗ ଯୋଗ ଦେଇଥିଲେ। ବାଗପୁର ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁ ସଭା ପରିଚାଳନା କରିଥିଲେ। ଶ୍ରେଷ୍ଠ ବିବେଚିତ 16ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରରେ ଭାଗ ନେବାକୁ ଚୟନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ସ୍ୱୟମ୍ଭୁନାଥ ଖଣ୍ଡଗିରି, ସଭାପତି ଗୁପ୍ତେଶ୍ୱର ଅମାତ, ସ୍ଥାନୀୟ ସରପଞ୍ଚ ଶ୍ରିୟା କର୍ମୀ, ବ୍ଲକ ବିଜ୍ଞାନ ସଂଯୋଜକ ଗୌରୀଶଙ୍କର ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈଦ୍ୟନାଥ କର୍ଣ୍ଣ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷକ ଅଭିମନ୍ୟୁ ବଗର୍ତ୍ତୀ ସଭା ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟସ୍ତର ସୁରଭିରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ବିଶ୍ୱରୂପା ସାହୁ, ଶୁଭମ ମେହେର, ଗୁରୁ ହୃଷିକେଶ ଦାସଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଜ୍ଞାନ ଶିକ୍ଷକ ମନୀଷ କୁମାର ପଣ୍ଡା, ହେମଲତା ମଲ୍ଲିକ, କେଶବ କୁମାର ଦାସ, ଦେବାନନ୍ଦ ପ୍ରଧାନ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ବ୍ଲକ ବିଜ୍ଞାନ ସମ୍ପାଦକ ସଚିଦାନନ୍ଦ ବେହେରାଙ୍କ ସମେତ ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବୀରମହାରାଜପୁର ବ୍ଲକ ତରଫରୁ ଉଫଲା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ଏ ବିଜ୍ଞାନ ମେଳା, ବିଜ୍ଞାନ, ଗଣିତ ଓ ପରିବେଶ ମେଳାର ସଭାପତିତ୍ୱ ଯିଏ କରୁଛନ୍ତି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୁମ୍ଭକାର, ଏ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ, ପ୍ରତିଷ୍ଠାତା କହିଲେ ଭୁଲ ହେବ ନାହିଁ, ଶ୍ରୀଯୁକ୍ତ ସ୍ୱୟମ୍ଭୁନାଥ ଖଣ୍ଡଗିରି ଆଜ୍ଞା, ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅମାତ, ଉଦ୍ଘୋଷକ ଶିକ୍ଷକ ବନ୍ଧୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପୁରସ୍କୃତ ପୁରସ୍କାର ପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କର୍ଣ୍ଣ, ଆମ ଉଫଲା ପଞ୍ଚାୟତର ସରପଞ୍ଚ ଝିଅ ଶ୍ରୀମତୀ କର୍ମୀ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୋଇ, ଏ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଳାର ସଂଯୋଜକ ଶ୍ରୀଯୁକ୍ତ ପୂଜାରୀ, ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ଗୁରୁଜନମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଅଭିଭାବକ ଭାଇ ଭଉଣୀମାନେ ଏବଂ ଅତି ଆଦରର ଛାତ୍ରଛାତ୍ରୀ ପୁଅ ଝିଅମାନେ, ଏ ବିଜ୍ଞାନ, ଗଣିତ ଏବଂ ଏ ଯେଉଁ ପରିବେଶ ମେଳା ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। ଉଫଲା ଉଚ୍ଚ ବିଦ୍ୟାଳୟଠାରେ ବୀରମହାରାଜପୁର ବ୍ଲକ ତରଫରୁ ପାଖାପାଖି 222ଟି ପ୍ରୋଜେକ୍ଟ ଏଇଠି ଆଜି ପ୍ରଦର୍ଶିତ ହେଇଛି। ବିଜ୍ଞାନର ଅର୍ଥ ହେଲା ବିଶେଷ ଜ୍ଞାନ ଯାହାର ଥିବ, କି ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଏବଂ ବିଶେଷ ଜ୍ଞାନ ଭିତରେ ଆମର ଯେଉଁ ଭବିଷ୍ୟତର ବଂଶଧରମାନ ପୁଅ ଝିଅମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ପ୍ରେରଣା ଦେବା, ଶିକ୍ଷା କ୍ଷେତ୍ରରେ ଶିକ୍ଷିତ କରାଇବା, ସେମାନଙ୍କୁ ପ୍ରୋତ୍ସାହନ ଦେବା, ଇଏ ନିଶ୍ଚିତ ଭାବରେ ଏ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଳାର ଉଦ୍ଦେଶ୍ୟ ଏବଂ ନିଶ୍ଚିତ ଭାବରେ ଇଏ ଏକ ମାଧ୍ୟମ। ଏଇଠୁ ଯେଉଁମାନେ ସିଲେକ୍ଟ ହେଇକିରି ଯିବେ ଜିଲ୍ଲାକୁ, ଜିଲ୍ଲାରୁ ପୁଣି କିଛି ସିଲେକ୍ଟ ହେଇକିରି ଯିବେ ରାଜ୍ୟକୁ। ଏବଂ ଆଜିର ଯୁଗରେ ଆଜି ଯେଉଁଟା ଆମେ ସମସ୍ତେ ଆଲୋଚନା କରୁଛେ, ଆଜିର ଯୁଗ ହେଉଛି ବିଜ୍ଞାନ ଯୁଗ, ବୈଜ୍ଞାନିକମାନଙ୍କର ଯୁଗ। ବିଜ୍ଞାନ ଏତେ ଦୂରରେ ଆଜି ଆଗେଇଛି ଆମର ଭାରତବର୍ଷରେ, ଯେଉଁଟାକି ଚନ୍ଦ୍ରଯାନକୁ ଯିବା ପାଇଁ ମଧ୍ୟ ବିଜ୍ଞାନ ବୈଜ୍ଞାନିକମାନେ ତାଙ୍କର ପ୍ରସ୍ତୁତି ଅଲରେଡ଼ି ଆରମ୍ଭ କରି ସକ୍ସେସରେ ସଫଳ ହେଇଛନ୍ତି। ପୁଣି ସୂର୍ଯ୍ୟଯାନକୁ ମଧ୍ୟ ଯିବା ପାଇଁ, ଆବିଷ୍କାର କରିବା ପାଇଁ ସେଥିରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଭବିଷ୍ୟତର ପୁଅ ଝିଅ ଛାତ୍ର।
ଏ କ୍ଷେତ୍ରରେ ସମସ୍ତ କିଭଳି ଭାବରେ ଶିକ୍ଷିତ କରାଇବା, ଶିକ୍ଷା ଦେବା, ପ୍ରୋତ୍ସାହନ ଦେବା, ପ୍ରେରଣା ଦେବା ନିଶ୍ଚିତ ଭାବରେ ତାର ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଅନୁଭବ କରି ସମସ୍ତ
ଦୟାକରି ଟିକେ ସାଇଲେଣ୍ଟ ରହିବା, ଆମର ମୁଖ୍ୟ ଅତିଥି କହୁଛନ୍। ପ୍ଲିଜ ଛୁଆମାନଙ୍କୁ ଅନୁରୋଧ।
ଶିକ୍ଷା ଅଧିକାରୀ ଏ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖଣ୍ଡଗିରି ଆଜ୍ଞା କହିଲା ଭଳି ପିଲାଟି ଦିନରୁ ଆମେ ଯେତେବେଳେ ରାଜନୀତି କ୍ଷେତ୍ରରୁ ନ ଆସିଥିଲୁ ମଧ୍ୟ ସେଇ ଦିନଠାରୁ ଶିକ୍ଷାକୁ ଭଲ ପାଉଥିବା, ଶିକ୍ଷାୟତନକୁ ଭଲ ପାଉଥିବା ଜଣେ ମଣିଷ ଭାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ ଏବଂ ପ୍ରତିନିଧି ଭାବରେ ଯେତେବେଳେ ଦାୟିତ୍ୱ ବି ପାଇଛୁ, ସମସ୍ତ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଚଳଚଞ୍ଚଳ ହେବ, ଉପଯୁକ୍ତ ମାନର ଶିକ୍ଷା ଆମ ପିଲାମାନେ କିଭଳି ଭାବରେ ପାଇବେ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛୁ, କରୁଛୁ ଏବଂ କରୁଥିବୁ ଯେତେଦିନ ପର୍ଯ୍ୟନ୍ତ ଏ ପ୍ରତିନିଧି ଭାବରେ ଦାୟିତ୍ୱରେ ଅଛୁ। ତେଣୁ ଏ ଅବସରରେ ମୁଁ ଆଉ ଅଧିକ ଆଲୋଚନା କରୁନାହିଁ, ଅଧିକ ସମୟ ସାପେକ୍ଷ ହେଲାଣି। ଆଜି ନିଶ୍ଚିତ ଭାବରେ ମୁଁ ତ ମୂଳରୁ କହିଛି ଯେ ଏଇ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଳା ସଫଳ ହେଇଛି, ତାର ସୁଫଳ ନିଶ୍ଚିତ ଭାବରେ ଆମର ପିଲାମାନେ ପାଇପାରିବେ। ଏଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କର ପ୍ରେରଣାଦାୟକ କାର୍ଯ୍ୟକ୍ରମ ପାଇଁ। ସର୍ବଶେଷରେ ମୁଁ ଆଶା କରୁଛି ଯେ ଆଉ ଅଧିକରୁ ଅଧିକ ଯେଉଁଟା ଆମେ ଆଜି ଆଲୋଚନା କରୁଛେ, ଜିଲ୍ଲାରେ ବୋଧେ ଇଏ ପ୍ରଥମ ହେବ 222ଟି ପ୍ରୋଜେକ୍ଟ କେଉଁଠି ହେଇନଥିଲା, ମାନେ ବିଜ୍ଞାନ ଏ ଯେଉଁ ମେଳା ପ୍ରଦର୍ଶିତ ହେଇନଥିଲା, ପିଲାମାନଙ୍କର ଯେଉଁ ବିଭିନ୍ନ କାରୁକାର୍ଯ୍ୟ ସେମାନେ ଯେଉଁ ଆଜି ପ୍ରଦର୍ଶିତ କରିଛନ୍ତି, ତାଠୁ ଅଧିକ ମଧ୍ୟ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ହେବ ସେଥିପାଇଁ ଚେଷ୍ଟା କରିବେ। ସେଥିପାଇଁ ପିଲାମାନଙ୍କୁ ଆମର ପ୍ରେରଣା ଦେବେ, ପ୍ରୋତ୍ସାହନ ଦେବେ, ଏ ନିବେଦନ କରି ଏହାର ସୁଫଳ କାମନା କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବୀରମହାରାଜପୁର ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳାର ଉଦଯାପନୀ ଉତ୍ସବ ହେଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେହେରା ମହୋଦୟ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ OES 2 ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କର୍ଣ୍ଣ ସାର୍, ସରପଞ୍ଚ ଶ୍ରୀଯୁକ୍ତ କର୍ମୀ ମହୋଦୟା, ଏକ୍ସ ଚେୟାରମ୍ୟାନ୍ ତଥା ଏହି ଅଞ୍ଚଳର ଜଣେ ସମାଜ ସେବୀ ଖଣ୍ଡଗିରି ସାର୍, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୋଇ ସାର୍, ଆମ ଏଇ ବୀରମହାରାଜପୁର ବ୍ଲକର ବିଜ୍ଞାନର ସଂଯୋଜକ ପୂଜାରୀ ସାର୍, ଏ ବିଦ୍ୟାଳୟର MC president Amar sir, ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର, ଶୁଭେଚ୍ଛା ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ସତରେ ଆଜିର ବିଜ୍ଞାନ ମେଳା ସମ୍ପୂର୍ଣ୍ଣ ସଫଳ ହେଇଛି ଆଉ ଆମ ସମସ୍ତଙ୍କ ପାଇଁ ସଫଳ ହେଇଛି, ଏଥିପାଇଁ ଯେ ଆଜି ଆମେ 222ଟା ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶାରେ ମଧ୍ୟ ଗୋଟେ ବ୍ଲକରେ 222ଟା ପ୍ରୋଜେକ୍ଟ କେବେ ଆସିନଥିଲା, ଯେଉଁଟାକି ପ୍ରଥମ ଥର ଗତ ବର୍ଷ ଆମେ 184ଟା ପ୍ରୋଜେକ୍ଟ କରି ଆମେ ଆମର ଗୋଟେ ବ୍ଲକ ସ୍ତରରେ ପ୍ରଥମ ହେଇଥିଲୁ। ଆଉ ଆମର ରେକର୍ଡ଼କୁ ଆମେ ପୁଣି ଭାଙ୍ଗିଲୁ। ଆମ ରେକର୍ଡ଼ ଯଦି ଅଲଗା କିଏ ଭାଙ୍ଗିଥାନ୍ତା, ଗୋଟେ ଅଲଗା ଲାଗିଥା, କିନ୍ତୁ ଆମେ ଗତ ଥର 184 କରିଥିଲା, ଏଥର 222 କରି ଆମ ରେକର୍ଡ଼କୁ ବା ଜିଲ୍ଲା ରେକର୍ଡ଼ ତଥା ଭାବୁଛି ଓଡ଼ିଶାରେ ମଧ୍ୟ ଏଇ ବ୍ଲକ ସ୍ତରରେ ଏଇଟା ପ୍ରଥମ ହେଇପାରେ। କାହିଁକିନା ଗୋଟେ ବ୍ଲକ ସ୍ତରରେ ଏତିକି ପ୍ରୋଜେକ୍ଟ ଯାହାକୁ ମୁଁ କେବେ ଦେଖିନଥିଲି, କାହିଁକିନା ପ୍ରତ୍ୟେକ ବ୍ଲକର ଖବରକାଗଜରେ ବାହାରୁଛି, ସମସ୍ତେ ଆମର 200 ଭିତରେ, 100 ବି ଭିତରେ ରହୁଛି, 150 ଭିତରେ ରହୁଛି, କିନ୍ତୁ ଆପଣମାନଙ୍କର ସହଯୋଗ, ଆମର ସମସ୍ତଙ୍କ ପୂର୍ବ ପ୍ରସ୍ତୁତି, ବିଭିନ୍ନ ସମୟରେ ଯେତେବେଳେ ଆପଣମାନଙ୍କୁ ଡାକିଛୁ ଆପଣମାନେ ଆସିଛନ୍ତି। ବିଭିନ୍ନ ସମୟରେ ଆମେ ଏଇ କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା ପାଇଁ ଆମେ ଫିଜିକାଲ ମିଟିଂ କରିଛୁ, ଗୁଗୁଲ ମିଟ୍ କରିଛୁ, ବିଭିନ୍ନ ସମୟରେ ଆମର ସ୍କୁଲ ସ୍ତରରେ ବିଜ୍ଞାନ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛୁ। ତାପରେ ଆମର ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ସହଯୋଗ ଆମେ ଆଶା କରୁଥିଲୁ, ଯେଉଁଥିପାଇଁ ସମସ୍ତଙ୍କର ସହଯୋଗରେ ଆଜି ଆମେ 222ଟି ପ୍ରୋଜେକ୍ଟ ନେଇଛୁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଆପଣ ଏଇ ମାସଟା ଯାକ ଆମ ପିଲାଙ୍କୁ ବିଜ୍ଞାନ ସମ୍ପର୍କରେ ଶିଖେଇଛନ୍ତି।
ଯେଉଁଟାକି ଏ 222 ପ୍ରୋଜେକ୍ଟରେ ଆମର ଦୁଇ ଗୁଣ 444ଟା ପିଲା ଆସିଥିଲେ। ପ୍ରତ୍ୟେକ ପ୍ରୋଜେକ୍ଟରେ ଆମର ଦୁଇଟା ପିଲା ଆସିଥିଲେ। 444ଟା ପିଲା ଯଦି ବିଜ୍ଞାନ ସମ୍ପର୍କରେ କିଛି ଶିଖିବେ, ତାହେଲେ ଭବିଷ୍ୟତରେ ଆମ ବ୍ଲକ ପାଇଁ ଗୋଟେ ବରଦାନ ହେଇଯିବ। କାହିଁକିନା ବର୍ତ୍ତମାନ ଯୁଗ ବିଜ୍ଞାନ ଯୁଗ, ବିଜ୍ଞାନ ବିନା ବଞ୍ଚିବା ଅସମ୍ଭବ। ବିଜ୍ଞାନ ଯେଉଁଠୁ ଦେଖୁଛେ, ମାଇକ୍ ଠାରୁ ଆରମ୍ଭ କରି ଏଇ କାର୍ଯ୍ୟରେ ଯେତେ ବି ସାମାନ ଲାଗିଛି, ସବୁ ଲାଗିଛି ବିଜ୍ଞାନ ସାମାନ। ବିଜ୍ଞାନ ବିନା ଆମେ ଜୀବନ ତିଷ୍ଠିବା ବା ଜୀବନ ବଞ୍ଚିବା ଭାବିବା ବି ଅସମ୍ଭବ। ତେଣୁ ଆମ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ ହିସାବରେ ଏ ଦେଶର ଭବିଷ୍ୟତମାନଙ୍କ ମଧ୍ୟରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ବିଜ୍ଞାନ ସାଙ୍ଗେ ଗଣିତ ଏବଂ ପରିବେଶ ଯୋଡ଼ିଛି, ଯାହାକି ଏଇ ପିଲାଙ୍କୁ ଆମେ ଶିଖେଇବା। ଏଇ ପିଲାମାନେ ଯଦି ଭଲ ଶିଖିବେ, ତାହେଲେ ନିହାତି ଭାବରେ ଆମ ବ୍ଲକ ପାଇଁ, ଆମ ଅଞ୍ଚଳ ପାଇଁ ବରଦାନ ସାବ୍ୟସ୍ତ ହେବ। ଆମେ ସବୁ କାର୍ଯ୍ୟକ୍ରମ ବିଜ୍ଞାନ ନୁହେଁ, ଆମେ ପୂର୍ବଥର ମଧ୍ୟ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ମାନେ କରିଛୁ। ରେଡ଼କ୍ରସ୍ ଆମେ ଗତ ବର୍ଷ କରିଥିଲୁ, ପୁଣି ଏଥର ମଧ୍ୟ ଜିଲ୍ଲା ସ୍ତରୀୟ ରେଡ଼କ୍ରସ୍ କରିବୁ। ଡିଷ୍ଟ୍ରିକ୍ଟ ଆଥଲେଟିକ୍ କରିଛୁ, ଡିଷ୍ଟ୍ରିକ୍ଟ ଗାଇଡ୍ କ୍ୟାମ୍ପ କରିଛୁ, କ୍ୟାମ୍ପରି କରିଛୁ, କାଉନସିଲର ଟ୍ରେନିଂ କରିଛୁ। ଏପରିକି ଅନେକ କିଛି କାର୍ଯ୍ୟକ୍ରମ ଆପଣମାନଙ୍କର ସହଯୋଗରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ାକ ଏଠି ହେଉଛି। ଆମ ବୀରମହାରାଜପୁର ବ୍ଲକର ଛାତ୍ରଛାତ୍ରୀମାନେ ଫୁଟବଲ ମ୍ୟାଚ୍ରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ବହୁତ ଖୁସି ଲାଗୁଛି। ଯେତେବେଳେ ସୁରଭି ହେଇଥିଲା, ବୀରମହାରାଜପୁର ବ୍ଲକ ଲେଭେଲ ସୁରଭି ଯେଉଁଟା ହେଇଥିଲା, ମୁଁ ଓଡ଼ିଶାର ବିଭିନ୍ନ ସୁରଭି ଦେଖିଛି, ବିଭିନ୍ନ ବ୍ଲକର ସୁରଭି ଦେଖିଛି। କିଏ କେବଳ ଗୋଟେ ସାଇଡ୍ ୱାଲ୍ କରିକରି ମଧ୍ୟ ସୁରଭି କରିଛନ୍ତି, କିନ୍ତୁ ଆମେ ଏମିତି ସୁରଭି କରୁଥିଲା, ବିଭିନ୍ନ ରିସର୍ଚ୍ଚ ପର୍ସନମାନଙ୍କୁ ଆଣିକରି ଆମେ ଛୁଆଙ୍କୁ ଟ୍ରେନ୍ କରି କରିଥିଲା, ଯେଉଁଟାକି ଓଡ଼ିଶାର ପ୍ରଥମ। ଆପଣମାନେ ଦେଖିଥିବେ, ଓଡ଼ିଶାର ପ୍ରତ୍ୟେକ ବ୍ଲକର ସୁରଭି ଦେଖିଥିବେ ଆଉ ଆମ ବ୍ଲକର ସୁରଭି ଦେଖିଥିବେ, ଯେଉଁଟାକି ଲାଇଭ୍ ଟେଲିକାଷ୍ଟ ହେଇଥିଲା ଏବଂ ସବୁଠୁ ସୁପର ଫାଷ୍ଟ ଥିଲା, ଯେଉଁଟାକି ମୋତେ ଗର୍ବ ଲାଗୁଛି ଯେ ଏଇ ବୀରମହାରାଜପୁର ବ୍ଲକର ପିଲା, ଯେଉଁଟାକି କୋଶଲି ଭାଷା ବା ସମ୍ବଲପୁରୀ ଭାଷା କୁହନ୍ତି, କିନ୍ତୁ ସେଇ ସମ୍ବଲପୁରୀ ଭାଷାର ପିଲା ରାଜ୍ୟସ୍ତରରେ ପ୍ରଥମ, ଯେଉଁଟାକି ଆପଣମାନଙ୍କର ସହଯୋଗ, ଆମ ସମସ୍ତଙ୍କର ଉଦ୍ୟମ। ଆଉ ସେଇ ପିଲାମାନଙ୍କୁ ବର୍ତ୍ତମାନ ପୁରସ୍କୃତ ମଧ୍ୟ କରିବା। ଯେଉଁ ପିଲା ଶୁଭମ ବେହେର, ବୀରମହାରାଜପୁର ବଏଜ୍ ହାଇସ୍କୁଲର ପିଲା ଶୁଭମ ବେହେର, ଯିଏକି ଆମ ଟାଙ୍ଗର ସାହିର ପିଲା, ଟାଙ୍ଗର ସାହି ସ୍କୁଲରେ ପାଠ ପଢ଼ୁଥିଲା, ତାକୁ ମୁଁ ଟ୍ରେନ୍ ଦେଇଛି। ଯେତେବେଳେ ଆମର ବୀରମହାରାଜପୁର ବ୍ଲକର 6ଟି ପିଲା ଜିଲ୍ଲା ସ୍ତରରୁ ମନୋନୀତ ହେଇକରି ରାଜ୍ୟ ସ୍ତରକୁ ଗଲେ, ସେ ସମୟରେ ପ୍ରଥମ ଥର ମୁଁ ସେମାନଙ୍କୁ ଡାକିକି ପୁରସ୍କୃତ କରିବା ସହିତ ତାଙ୍କୁ ମୁଁ ନିଜେ ଟ୍ରେନିଂ କରିଦେଇଛି ଯେ ରାଜ୍ୟ ସ୍ତରରେ କେମିତି କୁହାଯାଏ, ରାଜ୍ୟ ସ୍ତରକୁ କେମିତି ଫେସ୍ କରିବ। କିନ୍ତୁ ଆମର ଭାଗ୍ୟ, ସେମାନଙ୍କର ଗୌରବ, ଆମରି ଗୌରବ ଯେ ଶୁଭମ ମେହେର ଡିବେଟ୍ କମ୍ପିଟିସନରେ, ଯେଉଁଟାକି ଭାବିବା ବି ଅସମ୍ଭବ, କାହିଁକି ନା ଆମରି ଭାଷା କୋଶଲ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯଦି ଆମେ କହୁଛୁ, ତାହେଲେ ଅଟୋମେଟିକ୍ ଆମର ସମ୍ବଲପୁରୀ ଭାଷା ପଳେଇ ଆସିବ। କିନ୍ତୁ ସେଇ ପିଲା ଓଡ଼ିଆ ଭାଷାରେ ପ୍ରଥମ ସ୍ଥାନ ଅଧିକାର କରିଛି ରାଜ୍ୟ ସ୍ତରରେ। ତା ପାଇଁ ଗୋଟେ ଜୋରଦାର ତାଳିଟେ ହଉ। ଆଉ ଗୋଟେ କଥା, କ୍ରିଏଟିଭ ରାଇଟିଂ, ସୃଜନାତ୍ମକ ଲିଖନ। ଆମେ ହଉଛୁ ଓଡ଼ିଆ ଭାଷା ପଢୁଛୁ, ଓଡ଼ିଶା ରାଜ୍ୟରେ ଓଡ଼ିଆ ଭାଷା ଚାଲୁଛି ଆଉ ଓଡ଼ିଆରେ ଆମକୁ କ୍ରିଏଟିଭ ରାଇଟିଂ ଲେଖିବାକୁ ପଡ଼ିବ। କିନ୍ତୁ ଆମରି ପିଲା ବିଶ୍ୱରୂପା ସାହୁ, ଯେଉଁଟାକି ଆମ ଗାର୍ଲସ ହାଇସ୍କୁଲରେ ପଢୁଥିଲା, ଏବେ +2 ଫାର୍ଷ୍ଟ ଇୟର ପଢୁଛି, ସେଇ ଝିଅ ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛି। ତାକୁ ମଧ୍ୟ ଆଜି ସମର୍ଥିତ କରିବା ମାନ୍ୟବର ବିଧାୟକ କରିବେ, ଯେଉଁଟାକି ଆମ ପାଇଁ ଗର୍ବର କଥା। ପିଲାମାନେ, ବୀରମହାରାଜପୁର ବ୍ଲକରେ ଟ୍ୟାଲେଣ୍ଟର ଅଭାବ ନାହିଁ। ଆମେ ପରିଶ୍ରମ କରିବା, ଅଭ୍ୟାସ କରିବା ଆଉ ତମକୁ ସବୁ କ୍ଷେତ୍ରରେ ସହଯୋଗ କରିବା ଠିଆ ହେଇଛୁ। ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆମେ ସବୁବେଳେ ଠିଆ ହେଇଛୁ। ଆମ ସମସ୍ତ ବୀରମହାରାଜପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଠିଆ ହେଇଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଏମାନେ ଆମକୁ ସହଯୋଗ କରୁଥିବେ, ଆମକୁ ଉତ୍ସାହିତ କରୁଥିବେ, ସବୁବେଳେ ଆମେ ମାଡ଼ିଯିବା, ମାଡ଼ିଯିବା। ମାନ୍ୟବର ବିଧାୟକ ଅଛନ୍ତି, ବିଭିନ୍ନ ସମୟରେ ସବୁ ସମୟରେ ଆମକୁ ସହଯୋଗ କରୁଛନ୍ତି। ଏଇ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଅଛନ୍ତି, ଯେଉଁମାନେ ମୋତେ ଫୋନ କରିଛନ୍ତି, ଆପଣ ମାଡ଼ି ଚାଲନ୍ତୁ, ଆମେ ଅଛୁ, ଆପଣଙ୍କୁ ସପୋର୍ଟ କରିବା ପାଇଁ ଅଛୁ। ସେଥିପାଇଁ ଆମ ବିରୋଧରେ ଅନେକ କିଛି କାର୍ଯ୍ୟକ୍ରମ ହେଲେ ମଧ୍ୟ ମୁଁ କାହାକୁ ଭ୍ରୂକ୍ଷେପ କରିନି। କିନ୍ତୁ ବୀରମହାରାଜପୁରର ଛାତ୍ରଛାତ୍ରୀଙ୍କର, ବୀରମହାରାଜପୁରରେ ଶିକ୍ଷାର କେମିତି ଉନ୍ନତି ହେବ, ଗୁଣାତ୍ମକ ଶିକ୍ଷାର କେମିତି ଉନ୍ନତି ହେବ, ସେଥିପାଇଁ ସବୁବେଳେ ମୁଁ ଚାଲି ରଖୁଛି। ମୋର ପ୍ରୟାସ, ମୋର କାର୍ଯ୍ୟକ୍ରମ ମୁଁ ଆହୁରି ଆଗକୁ ନେବି। କାହିଁକି ନା ଯଦି ଏ ପିଲାମାନେ ଭଲ ନ ପଢ଼ିବେ, ଏ ପିଲାମାନେ ଯଦି ଭଲ କାମ ନ କରିବେ, ତାହେଲେ ମୋତେ ନିଦ ଲାଗିବନି।
ରାତି 12 ପର୍ଯ୍ୟନ୍ତ ଏ ପିଲାମାନେ କ'ଣ କରିବେ, କେମିତି କରିବେ, ବିଭିନ୍ନ ଇନୋଭେଟିଭ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପ୍ଲାନ୍ କରୁଛି ଏ ପିଲାମାନେ କେମିତି ଭଲ ପଢ଼ିବେ। ତେବେ ସେଥିପାଇଁ ଆଜି ବିଭିନ୍ନ ସ୍ତରରେ ଆମେ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି 4-5 ଥର ମିଟିଂ କରିଛୁ। ଆଉ ଆଜି ଆପଣମାନଙ୍କ ସହଯୋଗ ପାଇଁ ଆଜି 222ଟି ପ୍ରୋଜେକ୍ଟ, ସତରେ ସାଲ୍ୟୁଟ୍ କରୁଛି ଆପଣମାନଙ୍କୁ। ଆଉ କିଛି କହିବାକୁ ଚାହୁଁନାହିଁ, କାହିଁକିନା ମୁଁ ହେଉଛି ସଭାପତି ଭାଷଣ ଖାଲି ଦେବି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ତ ଆଉ ଅଛନ୍ତି, ତଥାପି ମଧ୍ୟ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି ଏଥିପାଇଁ ଯେ ସାର୍ଙ୍କୁ ମୁଁ ଭୁବନେଶ୍ୱରରେ ଭେଟିଥିଲି ଆଜିର କାର୍ଯ୍ୟକ୍ରମରେ। ଆଉ ସାର୍ ଯେତେବେଳେ କହିଲି, ସଙ୍ଗେ ସଙ୍ଗେ ସାର୍ କହିଲେ ନିହାତି ମୁଁ ଯିବି। ଆଉ ସାର୍ଙ୍କର ଆଶୀର୍ବାଦରେ ବର୍ତ୍ତମାନ ମୁଁ ଦେଖୁଥିଲି, ସାର୍ ଯେତେବେଳେ ବୁଲୁଥିଲେ, ଆମର ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ବୁଲୁଥିଲେ, ଛୁଆମାନଙ୍କ ଉତ୍ସାହିତ, ବହୁତ ଉତ୍ସାହିତ ଥିଲେ ଯେ ସାର୍ ମାନେ କିଛି ଛୁଆ ମୋବାଇଲ ଧରି ସାର୍ଙ୍କୁ ଫଟୋ ଉଠାଉଥିଲେ। ମାନେ ମାନ୍ୟବର ବିଧାୟକ ସାଙ୍ଗରେ ଫଟୋ ଉଠେଇବା, ମାନ୍ୟବର ବିଧାୟକ ନିଜେ ପଚାରୁଛନ୍ତି ଯେ ତମେ କ'ଣ କରୁଛ, ଏଇଟା କ'ଣ କରୁଛ, କେମିତି ବୁଝ। ଯେଉଁଟାକି ଜଣେ ଯଦି ଆମର ଚିଫ୍ ଗେଷ୍ଟ ସବୁ ପ୍ରୋଜେକ୍ଟକୁ ଯଦି ବୁଲିକରି ପଚାରିବେ, ନିହାତି ଭାବରେ ପିଲାମାନେ ଉତ୍ସାହିତ ହେବେ। ସେମାନେ କହିବେ ଯେ ଆମର ମାନ୍ୟବର ବିଧାୟକ ମୋତେ ପଚାରିଲେ ଆଉ ମୁଁ କିଛି ଉତ୍ତର ଦେଲି। ସତରେ ସାର୍ ଆପଣଙ୍କୁ ସାଲ୍ୟୁଟ୍ କରୁଛି ସାର୍, ଯେ ଆମ ପିଲାମାନେ ଆପଣଙ୍କୁ ଦେଖି ଉତ୍ସାହିତ ହେଇଥିବେ। ଆଉ ନିହାତି ଭାବରେ ଏଇ ଏଲିମେଣ୍ଟାରୀ ଲେଭେଲରୁ ସେକେଣ୍ଡାରୀ ଲେଭେଲରୁ ଯେଉଁ ମାନେ ମନୋନୀତ ହେଉଛନ୍ତି ଜିଲ୍ଲା ସ୍ତରକୁ, ସେମାନେ ନିହାତି ଭାବରେ ଭଲ କରିବେ। ଆମ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମେ ଶୁଭେଚ୍ଛା ପ୍ରଦାନ କରୁଛୁ ଯେ ତୁମେମାନେ ଜିଲ୍ଲାରେ ମଧ୍ୟ ଭଲ କରିବ ଏବଂ ରାଜ୍ୟକୁ ଯାଅ, ଜାତୀୟ ସ୍ତରକୁ ଯାଅ। ଯେମିତି ସୁରଭିରେ ଆମ ପିଲାମାନେ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, ତୁମେମାନେ ମଧ୍ୟ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ମନୋନୀତ ହୁଅ। ଏଇଟା ହିଁ ଆମେ ଶୁଭେଚ୍ଛା ଦେଉଛୁ, ଶୁଭକାମନା ଜଣାଉଛୁ। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବି। ଆମର ସମସ୍ତ ମଞ୍ଚାସୀନ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭକାମନା ଦେଉଛି ଯେ ଆମେ ଆଜିର ଏହି ବିଜ୍ଞାନ ମେଳାକୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ପାଇଁ ଆଜି ସଫଳ କରିଛୁ। ଧନ୍ୟବାଦ।
ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଜ୍ଞାନ ମେଳା, ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଠି ଅନୁଷ୍ଠିତ ହେଉଛି ଉଫଲା ଉଚ୍ଚ ବିଦ୍ୟାଳୟଠାରେ। ପାଖାପାଖି 222ଟି ପ୍ରୋଜେକ୍ଟ ଯେଉଁମାନେ ଛୁଆ, ଆମର ଛୁଆମାନେ ସମସ୍ତେ ପ୍ରୋଜେକ୍ଟ ଏଠି ଉପସ୍ଥାପନ କରିଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି କେଉଁ କେଉଁ ବିଭିନ୍ନ ମାଧ୍ୟମରେ ତାକୁ କରିପାରିଛନ୍ତି। ୟା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଏନକରେଜ୍ ହେବେ। ଏବଂ ଯେଉଁଟା ଅଛି ଆମର କଥାରେ ଅଛି, ଯେଉଁଟା ବିଜ୍ଞାନ, ଏ ଯୁଗ ହେଉଛି ବିଜ୍ଞାନ ଯୁଗ। ତେଣୁ ଏ ବିଜ୍ଞାନ ଯୁଗରେ ମୂଳରୁ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ଉତ୍ତମ ମାଧ୍ୟମ। ସେୟା ହିଁ ଆଜି ଅନୁଷ୍ଠିତ ହେଇଛି। ସେଥିପାଇଁ 222ଟି ପ୍ରୋଜେକ୍ଟ ମାଧ୍ୟମରେ ପିଲାମାନଙ୍କୁ ସବୁ ପ୍ରଶିକ୍ଷଣ କରାହେଇକରି ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ଉତ୍ତମ ମାନର ବୈଜ୍ଞାନିକ ହେଇକରି ବାହାରିବେ ଆଉ ଦେଶର ସୁରକ୍ଷାରେ ସେମାନେ ନିଶ୍ଚିତ ନିୟୋଜିତ ହେବେ।
ଛାତ୍ରଛାତ୍ରୀମାନେ ଭଲ୍ ଇଟା କରିଛନ୍। ମୋର୍ ପଞ୍ଚାୟତ ସ୍ତରୀୟ ଇ ବ୍ଲକ୍ ସ୍ତରୀୟ ହଉଛେ ମୋର୍ ପଞ୍ଚାୟତରେ, ସେଥିର୍ଲାଗି ଖୁସି ଲାଗୁଛେ। ଆଉ ବହୁତ ଇଟା ଆକ୍ଟିଭରେ ପିଲାମାନେ ପ୍ରୋଜେକ୍ଟ କରିଛନ୍, ବୁଝାଲେ ଭଲସେ। ଆମର୍ ଏନଭାରମେଣ୍ଟ ଉପରେ ଥିଲା ଏଇଟା ସବୁ। ଆଉ ଯେନ୍ ଇ ପରିବେଶ ଆମର୍ ପ୍ରଦୂଷଣ ହଉଛେ, ସେଥିର୍ଲାଗି ବି ବହୁତ ପ୍ରୋଜେକ୍ଟ କରିଛନ୍। ବହୁତ ଭଲ୍ ଲାଗ୍ଲା।
Bureau report, Tanusan TV.